ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରହୁଛି ଦଶମ ଶ୍ରେଣୀ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ତାଙ୍କ ପାଇଁ ରହୁଛି। ସେ ଜୀବବିଜ୍ଞାନ ଯେଉଁ ପ୍ରଥମ ଅଧ୍ୟାୟ ପୋଷଣ ରହିଛି, ଆମେ ତାର MCQ question 25ଟି ଦେଇଥିଲୁ। ଇଏ ସେକେଣ୍ଡ ପାର୍ଟ ରହୁଛି। ସେ MCQ କ୍ୱେଶ୍ଚନ୍ର ସେକେଣ୍ଡ ପାର୍ଟ ପୁଣି 25ଟି କ୍ୱେଶ୍ଚନ୍ ରହିଛି, ଡିଟେଲ୍ସ ଡିସ୍କସନ୍ କରିବୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହେଉଥିବା ସ୍ଥାନ। ଅନ୍ଧକାର ପ୍ରକ୍ରିୟା ଯେଉଁ ରହିଛି, ଡାର୍କ ରିଆକ୍ସନ୍, ସେଟା ଯେଉଁଠି ସମ୍ପାଦିତ ହୁଏ, ଯେଉଁ ସ୍ଥାନରେ ସମ୍ପାଦିତ ହୁଏ, ସେଟା କ'ଣ କୁହାଯାଇଥାଏ? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। କେଉଁଠି ସମ୍ପାଦିତ ହୋଇଥାଏ? ଅନ୍ଧକାର ପ୍ରକ୍ରିୟାଟି ବା ଡାର୍କ ରିଆକ୍ସନ୍ଟି କେଉଁଠି ସମ୍ପାଦିତ ହୁଏ, ସେ ସ୍ଥାନଟି କେଉଁଟା ନା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟାଟା ସମ୍ପାଦିତ ହୋଇଥାଏ। ଏବଂ ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟା ରହିଲା, ଏଇ ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ କ'ଣ? କ୍ୱେଶ୍ଚନ୍ ରହିପାରେ ଯେ ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ କ'ଣ? ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ ହେଉଛି ଏନ୍ଜାଇମ୍ ପ୍ରକ୍ରିୟା ବା ତାକୁ କେଲଭିନ୍ ଚକ୍ର ବି କୁହନ୍ତି। ମନେ ରଖିବେ, ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ ବି ପଡ଼ିପାରେ, ତ ତାକୁ ଏନ୍ଜାଇମ୍ ପ୍ରକ୍ରିୟା ବି କୁହାଯାଏ କିମ୍ବା ଆପଣ କେଲଭିନ୍ ଚକ୍ର ବି ଲେଖିଲେ ରାଇଟ୍ ଆନ୍ସର୍ ରହିବ। ଏବଂ ଏଇ ଅନ୍ଧକାର ପ୍ରକ୍ରିୟା କିଏ ଆବିଷ୍କାର କରିଥିଲେ? Melvin Calvin. ଏଟା ବି ମନେ ରଖିବେ, ଅନ୍ଧକାର ପ୍ରକ୍ରିୟା କିଏ ଆବିଷ୍କାର କରିଥିଲେ? Melvin Calvin. ଏଠି ଅନ୍ଧକାର ପ୍ରକ୍ରିୟା ଦେଇଛି, କ୍ୱେଶ୍ଚନ୍ ରହିପାରେ ଯେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହେଉଥିବା ସ୍ଥାନ। ଆଲୋକ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ ନା ସେଟା ହେଉଛି ଥାଇଲାକଏଡ଼ ଝିଲ୍ଲି। ଥାଇଲାକଏଡ଼ର ଝିଲ୍ଲି, ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ। ତା ବିଷୟରେ କ୍ୱେଶ୍ଚନ୍ ଆସିବ, ଡିଟେଲ୍ସ ଡିସ୍କସନ୍ କରିବୁ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ଯେ ଶରୀରରେ ଆୟନ ସନ୍ତୁଳନ କରିବାରେ କାହାର ପ୍ରଥମ ଭୂମିକା ରହିଛି? ଶରୀରରେ ଯେଉଁ ଆୟନ ସନ୍ତୁଳନ ହୁଏ, ସେଥିରେ କାହାର ଭୂମିକା, ପ୍ରଥମ ଭୂମିକା କାହାର ରହିଛି? ସବୁଠୁ ପ୍ରଥମ ଭୂମିକା ହେଉଛି ଧାତୁସାର। ଧାତୁସାରର ପ୍ରଥମ ଭୂମିକା ରହୁଛି ଆୟନ ସନ୍ତୁଳନ କରିବା ଶରୀରରେ। 3 ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ଲାଳରେ ଥିବା ଏନ୍ଜାଇମ୍, ଯେଉଁ ଆମ ଲାଳରେ ଏନ୍ଜାଇମ୍ ରହିଛି ତାର ନାଁ କ'ଣ? ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ଟାୟାଲିନ୍। ଲାଳରେ ଯେଉଁ ଏନ୍ଜାଇମ୍ ରହୁଛି ତାର ନାଁ ହେଉଛି ଟାୟାଲିନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ଟାଇମ୍ ଏକ୍ଜାମ୍ରେ ରୁହେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ କ'ଣ? ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ କ'ଣ? ମୁଁ ଜଷ୍ଟ ଟିକେ ଆଗରୁ ୟା ବିଷୟରେ ଆଲୋଚନା କରୁଥିଲି ଯେ ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ ହେଉଛି ଏନ୍ଜାଇମ୍ ପ୍ରକ୍ରିୟା ବା କେଲଭିନ୍ ଚକ୍ର। ଆପଣ ଯେଉଁଟା ଲେଖିଲେ ବି ରାଇଟ୍ ଆନ୍ସର୍, ଯେଉଁଟା ଲେଖିଲେ ବି ଚଳିବ, ଦୁଇଟାରୁ ଯେକୌଣସି ଗୋଟିଏ ଲେଖିବେ କିମ୍ବା ଦୁଇଟା ଯାକ ଲେଖିପାରିବେ। ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ ହେଉଛି ଏନ୍ଜାଇମ୍ ପ୍ରକ୍ରିୟା ବା କେଲଭିନ୍ ଚକ୍ର ବି ତାକୁ କୁହାଯାଏ। ଅନ୍ଧକାର ପ୍ରକ୍ରିୟା କିଏ ଆବିଷ୍କାର କରିଥିଲେ? Melvin Calvin. କେଉଁଠାରେ ସମ୍ପାଦିତ ହୋଇଥାଏ ଅନ୍ଧକାର ପ୍ରକ୍ରିୟା, ତା ମଧ୍ୟ ଆପଣ ମୁଁ ଡିଟେଲ୍ସ ଡିସ୍କସନ୍ କରୁଥିଲି, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ ATP ଓ NADPHର ମିଶ୍ରଣରେ କ'ଣ ସୃଷ୍ଟି ହୁଏ? ଆଲୋକ ଶୋଷଣ ଶକ୍ତି। ATP ଆଉ ଯେତେବେଳେ NADPH ମିଶିବ, ସେତେବେଳେ ଆଲୋକ ଶୋଷଣ ଶକ୍ତିଟା ସୃଷ୍ଟି ହୋଇଥାଏ, ଆଲୋକ ଶୋଷଣ ଶକ୍ତି। ଏବଂ ଏଇ ATPର ପୁରା ନାଁ କ୍ୱେଶ୍ଚନ୍ ବି ରୁହେ ପ୍ରାୟ ଟାଇମ୍। ATPର ପୁରା ନାଁ କ'ଣ? ATPର ପୁରା ନାଁ କ'ଣ ନା ଆଡେନୋସାଇନ୍ ଡାଇଫସ୍ଫେଟ୍। ମନେ ରଖନ୍ତୁ, ଆଡେନୋସାଇନ୍ ଡାଇଫସ୍ଫେଟ୍ ATPର ପୁରା ନାଁ। ଆଉ କ୍ୱେଶ୍ଚନ୍ ରହିପାରେ NADPHର ପୁରା ନାଁ। NADPHର ପୁରା ନାଁ ହେଉଛି ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ମନେ ରଖନ୍ତୁ, ଆଉ ଥରେ କହୁଛି, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ NADPHର ପୁରା ନାଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ତଳ ଓ ଉପର ମାଢ଼ିର ଦାନ୍ତ ସଂଖ୍ୟା। ତଳ ଓ ଉପର ମାଢ଼ିର ଦାନ୍ତ ସଂଖ୍ୟା, ଅର୍ଥାତ୍ ଦୁଇଟା ଉପର ଏବଂ ତଳର ଦାନ୍ତ ମାଢ଼ି ମିଶିଲା ପରେ କେତେଟି ରହୁଛି? ଅର୍ଥାତ୍ ଉପର ମାଢ଼ିରେ କେତେଟି ଦାନ୍ତ ରହୁଛି? 16ଟି। ତଳ ମାଢ଼ିରେ କେତେଟି ରହୁଛି? 16। ଟୋଟାଲ ଉପରେ 32ଟି। ତଳ ଉପର ମାଢ଼ିର ଦାନ୍ତ ସଂଖ୍ୟା ଟୋଟାଲ ଉପରେ କେତେ? 32ଟି। ଏବଂ ଏଇ ଯେଉଁ 16ଟି 16ଟି ରହୁଛି, ପ୍ରତି ମାଢ଼ିରେ 4 ପ୍ରକାର ଦାନ୍ତ ରୁହେ। ଆମର କେତେ ପ୍ରକାର ଦାନ୍ତ ରହୁଛି? କ୍ୱେଶ୍ଚନ୍ ବି ରହିପାରେ, କେତେ ପ୍ରକାର ଦାନ୍ତ ରହୁଛି? 4 ପ୍ରକାର। କ'ଣ କ'ଣ ରହୁଛି? ଗୋଟେ ହେଉଛି କର୍ତ୍ତନ ଦନ୍ତ, ଗୋଟେ ହେଉଛି ଶ୍ୱାନ ଦନ୍ତ, ଗୋଟେ ହେଉଛି ଚର୍ବଣ ଦନ୍ତ, ଗୋଟେ ହେଉଛି ପେଷଣ ଦନ୍ତ। ଏବଂ ପ୍ରତି ମାଢ଼ିରେ କେତେଟି କେତେଟି ରହୁଛି କହି ରଖୁଛି ଆପଣଙ୍କର। ପ୍ରତି ମାଢ଼ିରେ, ଅର୍ଥାତ୍ ଧର ଉପର ମାଢ଼ି କଥା ଚିନ୍ତା କରିବା, ପ୍ରତି ମାଢ଼ିରେ 16 16 ରହୁଛି। ତ ପ୍ରତି ମାଢ଼ିରେ ଆପଣଙ୍କର କର୍ତ୍ତନ ଦାନ୍ତ କେତେଟି ରହିବ? 4ଟି। କର୍ତ୍ତନ ଦାନ୍ତ କେତେଟି ରହିବ? କ୍ୱେଶ୍ଚନ୍ ରହେ ଯେ କର୍ତ୍ତନ ଦାନ୍ତ ଆମର କେତେଟି ରହିଛି? 4ଟି। ଯଦି ମୋଟ ଉପରେ ମାଗିଥିବ 8ଟି ରହିବ, ଅର୍ଥାତ୍ ଉପର ଏବଂ ତଳ ମିଶିକି କେତେ? 4 4 8ଟି ଟୋଟାଲ ଉପରେ। କିନ୍ତୁ ମୁଁ ଗୋଟିଏ ମାଢ଼ି କଥା ଡିସ୍କସନ୍ କରୁଛି, ଅର୍ଥାତ୍ ଉପର ମାଢ଼ି କଥା ଡିସ୍କସନ୍ କରୁଛି। ଉପର ମାଢ଼ିରେ କର୍ତ୍ତନ ଦାନ୍ତ କେତେଟି ରହିବ? 4ଟି। ଶ୍ୱାନ ଦାନ୍ତ କେତେଟି ରହିବ? 2ଟି। ଶ୍ୱାନ ଦାନ୍ତ କେତେଟି? 2ଟି। ପୁଣି ଚର୍ବଣ ଦାନ୍ତ କେତେଟି? 4ଟି। ଚର୍ବଣ ଦାନ୍ତ କେତେଟି ରହିବ? 4ଟି। ଏବଂ ପେଷଣ ଦାନ୍ତ କେତେଟି ରହିବ? 6ଟି। ପ୍ରତି ମାଢ଼ିରେ ଏତିକି ରହିବ। ପ୍ରଥମ ହେଉଛି 4ଟି କର୍ତ୍ତନ ଦାନ୍ତ, 2ଟି ଶ୍ୱାନ ଦନ୍ତ, 4ଟି ଚର୍ବଣ ଦନ୍ତ, 6ଟି ପେଷଣ ଦନ୍ତ। 4 ପ୍ରକାର ଦାନ୍ତ ରହୁଛି।
ତ ତଳ ମାଢ଼ିରେ ବି ଠିକ୍ ସେମିତି ସେମ୍ ପ୍ରକାର ରହିବ। ଟୋଟାଲ ଉପରେ 16 16 32ଟି ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଶରୀରରେ ସ୍ନେହସାର କେଉଁ ରୂପରେ ସଞ୍ଚିତ ହୋଇ ରହେ? ଚର୍ବି। ଶରୀରରେ ଯେଉଁ ସ୍ନେହସାରଟା, ସେଟା ଆମର ଚର୍ବି ଆକାରରେ ସଞ୍ଚିତ ହୋଇ ରୁହେ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ଯେ କୋଷୀୟ ଶ୍ୱସନ ବେଳେ କାହାର ଜାରଣ ଫଳରେ CO2, carbon dioxide ବା ଯେଉଁଟା ଅଙ୍ଗାରକାମ୍ଳ କହୁଛେ, ଓ H2O ଅର୍ଥାତ୍ ଜଳ ଅଣୁ ସୃଷ୍ଟି ହୁଏ? ଶ୍ୱେତସାର। କୋଷୀୟ ଶ୍ୱସନ ବେଳେ କାହାର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ଅଣୁ ସୃଷ୍ଟି ହୋଇଥାଏ? ଶ୍ୱେତସାର। ଶ୍ୱେତସାର, କୋଷୀୟ ଶ୍ୱସନ ବେଳେ ଶ୍ୱେତସାର ଯଦି ଜାରଣ ହେବ, ତେବେ ଅଙ୍ଗାରକାମ୍ଳ ଆଉ ଜଳ ଅଣୁ ସୃଷ୍ଟି ହେବ। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ଯେ କେଲଭିନ୍ ଚକ୍ରରେ 12ଟି PGA କିପରି ସୃଷ୍ଟି ହୁଏ? 12ଟି PGAଟା କିପରି ସୃଷ୍ଟି ହୁଏ? ତ ମନରେ ଆସୁଥିବ ଆପଣଙ୍କର ଯେ PGA କ'ଣ? PGA କ'ଣ? PGA ହେଉଛି ଫସ୍ଫୋଗ୍ଲିସରିକ୍ ଏସିଡ୍। କ୍ୱେଶ୍ଚନ୍ ରହିବ, PGAର ପୁରା ନାଁ କ'ଣ? PGAର ପୁରା ନାଁ ହେଉଛି ଫସ୍ଫୋଗ୍ଲିସରିକ୍ ଏସିଡ୍। ମନେ ରଖନ୍ତୁ, ନହେଲେ ନୋଟ୍ କରି ରଖନ୍ତୁ। ଫସ୍ଫୋଗ୍ଲିସରିକ୍ ଏସିଡ୍ PGAର ପୁରା ନାଁ। ତ କେଲଭିନ୍ ଚକ୍ରରେ 12ଟି ଫସ୍ଫୋଗ୍ଲିସରିକ୍ ଏସିଡ୍ କେମିତି ସୃଷ୍ଟି ହୁଏ? ତ ସେଇଟା କେମିତି ସୃଷ୍ଟି ହେବ ନା 6 RuBP plus 6 CO2 ଯେତେବେଳେ ସଂଯୋଗ ହେବ, ତାପରେ ଯାଇକି 12ଟି PGA ସୃଷ୍ଟି ହୋଇଥାଏ। ତ 6 RuBP କ'ଣ? RuBP କ'ଣ ଆପଣଙ୍କ ମନରେ ଆସୁଥିବ। RuBP ହେଉଛି ରାଇବୋଲୋଜ୍ ବିସ୍ଫସ୍ଫେଟ୍। RuBPର ପୁରା ନାଁ ହେଉଛି ରାଇବୋଲୋଜ୍ ବିସ୍ଫସ୍ଫେଟ୍। ଅର୍ଥାତ୍ 6ଟି ରାଇବୋଲୋଜ୍ ବିସ୍ଫସ୍ଫେଟ୍ ସହିତ CO2 ଅର୍ଥାତ୍ 6ଟି କାର୍ବନ ଡାଇଅକ୍ସାଇଡ୍, ଯେଉଁଟା ଅଙ୍ଗାରକାମ୍ଳ କହୁଛେ, ତା ଯଦି ସଂଯୋଗ ହେବ, ତାପରେ PGA, 12ଟି PGA ସୃଷ୍ଟି ହେବ କେଲଭିନ୍ ଚକ୍ରରେ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ଯେ ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳରୁ CO2 ଗ୍ରହଣ କରନ୍ତି? କେଉଁ ସମୟରେ? ରାତିରେ। ମରୁ ଉଦ୍ଭିଦମାନେ ସାଧାରଣତଃ ରାତିରେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଯେଉଁଟା ସେମାନେ ଗ୍ରହଣ କରିଥାନ୍ତି। କେତେବେଳେ? ରାତିରେ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଯେ ମନୁଷ୍ୟ ଶରୀରରେ କେଉଁ ପ୍ରକ୍ରିୟା ଦ୍ୱାରା ମଳ ନିଷ୍କାସନ ହୁଏ? ପୁରଃସରଣ। ପୁରଃସରଣ ପ୍ରକ୍ରିୟା ଦ୍ୱାରା ମନୁଷ୍ୟ ଶରୀରରେ ମଳ ନିଷ୍କାସନ ହୋଇଥାଏ। 12 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଗ୍ଲୁକୋଜ ଅଣୁ ପାଇଁ କେତୋଟି PGA? PGA କହିସାରିଛି, ଯେଉଁଟାକି ଫସ୍ଫୋଗ୍ଲିସରିକ୍ ଏସିଡ୍, ଫସ୍ଫୋଗ୍ଲିସରିକ୍ ଏସିଡ୍ ଆବଶ୍ୟକ ଦୁଇଟି। ଗୋଟିଏ ଗ୍ଲୁକୋଜ ଅଣୁ ପାଇଁ କେତେଟି PGA ଆବଶ୍ୟକ ହୋଇଥାଏ? ଦୁଇଟି ଫସ୍ଫୋଗ୍ଲିସରିକ୍ ଏସିଡ୍ ଆବଶ୍ୟକ ହୋଇଥାଏ ଗୋଟିଏ ଗ୍ଲୁକୋଜ ଅଣୁ ପାଇଁ। ହଁ, ଗ୍ଲୁକୋଜ ଅଣୁ, ଏଇ ଯେଉଁ ଗ୍ଲୁକୋଜ, ଗ୍ଲୁକୋଜର ସଂକେତ C6H12O6। ମନେ ରଖନ୍ତୁ, ଏଇଟା କ୍ୱେଶ୍ଚନ୍ ପ୍ରାୟ ଟାଇମ୍ ରୁହେ। ଗ୍ଲୁକୋଜର ସଂକେତ C6H12O6। Next question 13 number ଯେ ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପାକସ୍ଥଳୀର ଉପର ଅଂଶକୁ ଆମେ କ'ଣ କହୁଥାଉ? କାର୍ଡ଼ିଆକ୍ ଷ୍ଟମାକ୍। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? କାର୍ଡ଼ିଆକ୍ ଷ୍ଟମାକ୍। ଯଦି କ୍ୱେଶ୍ଚନ୍ ରୁହେ, ପାକସ୍ଥଳୀର ତଳ ଅଂଶକୁ କ'ଣ କହିବା? ଇଏ ରହିଲା ଉପର ଅଂଶ, ଉପର ଅଂଶକୁ କ'ଣ କହିଲେ? କାର୍ଡ଼ିଆକ୍ ଷ୍ଟମାକ୍। ତ ତଳ ଅଂଶକୁ କ'ଣ କହିବା? ପାଇଲୋରିକ୍ ଷ୍ଟମାକ୍। ମନେ ରଖନ୍ତୁ, ତଳ ଅଂଶକୁ କ'ଣ କୁହାଯାଇଥାଏ ପାକସ୍ଥଳୀର? ପାଇଲୋରିକ୍ ଷ୍ଟମାକ୍। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ଯେ ବୟଃପ୍ରାପ୍ତ ବ୍ୟକ୍ତିର ପାକନଳୀର ଲମ୍ବ 6ରୁ 9 ମିଟର। ମନେ ରଖନ୍ତୁ, ବୟଃପ୍ରାପ୍ତ ବ୍ୟକ୍ତିର ପାକନଳୀର ଲମ୍ବଟା କେତେ? 6ରୁ 9 ମିଟର। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ଯେ ପାକନଳୀର ଚଳନ ପ୍ରକ୍ରିୟା କି ପ୍ରକାର, ମାନେ କେମିତି ହୋଇଥାଏ, ସେ ପ୍ରକ୍ରିୟାଟି କ'ଣ ବା ପ୍ରକ୍ରିୟା ନାଁ କ'ଣ? ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ଯେ ଗ୍ରାସନଳୀର ଲମ୍ବ କେତେ? 22ରୁ 25 ସେଣ୍ଟିମିଟର। ଗ୍ରାସନଳୀ ଯେଉଁ ଆମର ରହିଛି, ତାର ଲମ୍ବ କେତେ? 22ରୁ 25 ସେଣ୍ଟିମିଟର ଗ୍ରାସନଳୀର ଲମ୍ବ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ମଣିଷ ଶରୀରରେ ମୋଟ ଶ୍ୱାନଦନ୍ତ ଓ ମୋଟ ପୋଷଣ ଦନ୍ତର ଦ୍ୱୟର ଅନୁପାତ କେତେ? ମୋଟ ମାଗିଛି, ଅର୍ଥାତ୍ ଉପର ମାଢ଼ି ତଳ ମାଢ଼ି ଟୋଟାଲ ଉପରେ 32 ଉପରେ ହିସାବ କରିକି ଆପଣ କାଉଣ୍ଟ କରିବେ, ଅର୍ଥାତ୍ ଅନୁପାତ କେତେ କହିବେ। ତ ଅନୁପାତ ହେବ 1:3, 1:3। ଅର୍ଥାତ୍ ଶ୍ୱାନଦନ୍ତ କେତେଟି ରହିଛି? ଗୋଟିଏ ମାଢ଼ିରେ ଶ୍ୱାନଦନ୍ତ କେତେଟି ରହିଛି? ଦୁଇଟି। ଅର୍ଥାତ୍ ଉପର ମାଢ଼ିରେ ଦୁଇଟି, ତଳ ମାଢ଼ିରେ ଦୁଇଟି। ଅର୍ଥାତ୍ ଶ୍ୱାନଦନ୍ତ କେତେଟି ରହିଲା ଆମର ଟୋଟାଲ ଉପରେ? ଚାରୋଟି। ଉପର ଏବଂ ତଳ ମିଶିକି କେତେଟି ଶ୍ୱାନଦନ୍ତ ରହୁଛି? ଚାରୋଟି। ତାପରେ ଆପଣଙ୍କର ରହୁଛି ପେଷଣ ଦନ୍ତ ବା ପୋଷଣ ଦନ୍ତ। ତ ସିଏ ଉପର ମାଢ଼ିରେ କେତେଟି ରହୁଛି? ଛଅଟି। ତଳ ମାଢ଼ିରେ କେତେଟି ରହୁଛି? ଛଅଟି। ଟୋଟାଲ ଉପରେ କେତେଟି? 12ଟି। ପୋଷଣ ଦନ୍ତ କେତେଟି ହେଲା? 12ଟି। ଶ୍ୱାନ ଦନ୍ତ କେତେଟା ହେଲା ଟୋଟାଲ ଉପରେ? ଚାରୋଟି। ତ ଚାରି ଆଉ ଗୋଟେ ରହିଲା 12। ତ ୟାର ଅନୁପାତ ବାହାର କରିବା, 4 ତିରି 12, ଅର୍ଥାତ୍ 1 ବିଭକ୍ତ କେତେ ହେଲା ଆନ୍ସର? 3, ଅର୍ଥାତ୍ 1:3। ତେଣୁ ଏଇ ହିସାବରେ ଏମିତି ବି କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ। ତେଣୁ ଟୋଟାଲ ଉପରେ ଆପଣ ସବୁବେଳେ ହିସାବ କରି ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯେ ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? NADP ପ୍ଲସ୍ରେ ଯାଇକି ପହଞ୍ଚିଥାଏ। ଥାଇଲାକଏଡ୍ ଝିଲ୍ଲିରେ ଯେତେବେଳେ ଇଲେକ୍ଟ୍ରନ୍ଟା ପ୍ରବାହିତ ହେବ ଏବଂ ପରିଶେଷରେ NADP+ ପାଖରେ ଯାଇକି ପହଞ୍ଚିବ। ନେକ୍ସଟ କ୍ୱେଶ୍ଚନ୍ ଯେ ପାକସ୍ଥଳୀର ତଳ ଅଂଶ ପାଇଲୋରିକ୍ ଷ୍ଟମାକ୍ ୟା ବିଷୟରେ କହୁଥିଲି, ପାଇଲୋରିକ୍ ଷ୍ଟମାକ୍ କୁହନ୍ତି ପାକସ୍ଥଳୀର ତଳ ଅଂଶକୁ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, ଶ୍ୱେତସାରର ଆତ୍ମୀକରଣ ଯୋଗ୍ୟ ଉପାଦାନ। ଯୋଗ୍ୟ ଉପାଦାନ କ'ଣ ନା ଗ୍ଲୁକୋଜ୍ କିମ୍ବା ଫ୍ରୁକ୍ଟୋଜ୍। ଶ୍ୱେତସାରର ଆତ୍ମୀକରଣର ଯୋଗ୍ୟ ଉପାଦାନ ହେଉଛି ଗ୍ଲୁକୋଜ୍ କିମ୍ବା ଫ୍ରୁକ୍ଟୋଜ୍। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, ଯେ ପୁଷ୍ଟିସାରର ଆତ୍ମୀକରଣ ଯୋଗ୍ୟ ଉପାଦାନ। ପୁଷ୍ଟିସାରର ଆତ୍ମୀକରଣର ଯୋଗ୍ୟ ଉପାଦାନ ହେଉଛି ଏମିନୋ ଅମ୍ଳ। ଏମିନୋ ଅମ୍ଳ ପୁଷ୍ଟିସାର, ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟା ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି, ୟାକୁ ମନେ ରଖିଥିବେ। ଏମିନୋ ଅମ୍ଳ ହେଉଛି ପୁଷ୍ଟିସାରର, ସ୍ନେହସାରର, ଶ୍ୱେତସାରର ହେଉଛି ଗ୍ଲୁକୋଜ୍ କିମ୍ବା ଫ୍ରୁକ୍ଟୋଜ୍, ପୁଷ୍ଟିସାର ହେଉଛି ଏମିନୋ ଅମ୍ଳ, ସ୍ନେହସାରର ଆତ୍ମୀକରଣ ଯୋଗ୍ୟ ହେଉଛି ଫ୍ୟାଟି ଏସିଡ୍ ବା ଗ୍ଲିସେରଲ୍। ମନେ ରଖନ୍ତୁ, ଏ ତିନିଟାର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରେ ଆପଣଙ୍କ ପାଇଁ ପରୀକ୍ଷାରେ। ଶ୍ୱେତସାରର ଆତ୍ମୀକରଣ ଯୋଗ୍ୟ ଉପାଦାନ ହେଉଛି ଗ୍ଲୁକୋଜ୍ କିମ୍ବା ଫ୍ରୁକ୍ଟୋଜ୍, ପୁଷ୍ଟିସାର ପାଇଁ ଏମିନୋ ଅମ୍ଳ, ସ୍ନେହସାର ପାଇଁ ଫ୍ୟାଟି ଏସିଡ୍ ବା ଗ୍ଲିସେରଲ୍। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ଯେ ଥାଇଲାକଏଡ଼ର ଥାକ, ତାକୁ ଆମେ କ'ଣ କହିବା? ଗ୍ରାନା। ଥାଇଲାକଏଡ଼ର ଥାକଟା ଯେଉଁ ରହିଛି ତାକୁ କ'ଣ କୁହାଯାଇଥାଏ? ଗ୍ରାନା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 24, କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବକୁ କ'ଣ କୁହାଯାଏ? ଷ୍ଟ୍ରମା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଯେଉଁ ଜେଲ୍ ପରି ଦ୍ରବ ରହିଯାଇ ଅଛି ଦେଖାଯାଏ, ତାକୁ ଆମେ କ'ଣ କହିଥାଉ? ଷ୍ଟ୍ରମା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର, ଯେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହେଉଥିବା ସ୍ଥାନ। ଆଲୋକ ପ୍ରକ୍ରିୟା ଯେଉଁଠି ସମ୍ପାଦିତ ହୁଏ ତାକୁ କ'ଣ କୁହାଯାଏ? ଥାଇଲାକଏଡ଼ ଝିଲ୍ଲି। ମୁଁ ଏ ବିଷୟରେ କହିଥିଲି, ଥାଇଲାକଏଡ଼ ଝିଲ୍ଲି ତାକୁ କୁହାଯାଇଥାଏ। ଏ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ।